ଗୋଟେ ଡ୍ରାଇଭର 12,000 ଟଙ୍କା ଦରମା ପାଇଲା, ବସ୍ର ଦାମ 30 ଲକ୍ଷ ଟଙ୍କା। ଆଜ୍ଞା, ଗାଡ଼ି ରାସ୍ତା ଚାଲିଛି ମାନେ ବାଜିବ, ଘଷି ହବ।
କ୍ୟାମେରା ଦେଖିକି।
ସେଇଟା କ'ଣ ଦରମା ଡ୍ରାଇଭର ଦରମାରୁ କଟା ହବ, ଏଇଟା ନ୍ୟାୟ କି? କିନ୍ତୁ ଏଇଟା ଆମ ଦରମାରୁ କଟା ହବ। ପିଲାଙ୍କର ପିଏଫ୍ 3 ବର୍ଷ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପିଏଫ୍ ଆଜିକା ଡେଟ୍ରେ ଦେଖିଲା ବେଳକୁ 1500, 3000, 2500 ଏମିତି ହେଇକି ଅଛି ପିଏଫ୍।
କମ୍ପାନୀ ଡିପୋଜିଟ୍ କରୁନି?
ଡିପୋଜିଟ୍ କରୁନି କି କ'ଣ କରୁଛି ଭଗବାନ। ପିଏଫ୍ ଏବେ ଚେକ୍ କଲା ବେଳକୁ କାହାର 4000, କାହାର 5000 3 ବର୍ଷରେ ହେଲା, କାହାର ଆସୁନି। ଆଉ କମ୍ପାନୀ ଆମକୁ ଦେଇଛି, ୟୁନିଫର୍ମ ଦେଇଛି, ଆମେ ୟୁନିଫର୍ମ ପିନ୍ଧିବାକୁ ମାଣ୍ଡେଟୋରି। ଜୋତା ସେ କମ୍ପାନୀ ଆମକୁ ଦେଇନି, ଜୋତା ପାଇଁ ବି ଆମକୁ ଡ୍ୟୁଟି ବନ୍ଦ କରିଦିଆଯାଉଛି।
ଜୋତା ନଥିଲେ?
ଜୋତା ନାହିଁ। ଜୋତା ଯଦି ବର୍ଷା ହେଉଛି ବି ଓଦାରେ ନ ପିନ୍ଧି ପାଇଲୁ, ତାହେଲେ ଡ୍ୟୁଟି ନାହିଁ। ଏଇଟା ଆମେ କେମିତି କରିବୁ ଯେ କମ୍ପାନୀ ଆମକୁ 2 ହଳ ଜୋତା ଦେଇଥାନ୍ତା, ଆମେ ଏଇଠି ଅଫିସରେ ରଖିଦେଇ ଗଲୁ, ଆମେ ଚପଲ ପିନ୍ଧିକି ଆଇଲୁ, ଜୋତା ପିନ୍ଧିକି ଡ୍ୟୁଟି କଲୁ। ବର୍ଷା ସମସ୍ତଙ୍କର ଭଲ ମନ୍ଦ ଅଛି, ବର୍ଷା ଦିନେ ଆମେ ତ କିଛି କରିନୁ ନା। ବର୍ଷା ହେଲେ ଓଦାରେ କେମିତି ଡ୍ୟୁଟି କରିବୁ 8 ଘଣ୍ଟା? ଆମ ପାଖରେ ଆମେ 100 ଟଙ୍କା 200 ଟଙ୍କାରୁ ଅଧିକା ରଖିପାରିବୁ ନାହିଁ।
କାହିଁକି?
କମ୍ପାନୀ ଆମକୁ ରୁଲ୍ କରିଛି 200 ଟଙ୍କାରୁ ଅଧିକା ରଖିପାରିବେନି। ଆଉ ଯଦି କିଏ ସାଙ୍ଗସାଥି ଦେଲେ ବି ଆମେ କମ୍ପାନୀ ଥୋଇଯିବୁ, ନହେଲେ କୋଉଠି ଆମେ ଲୁଚେଇକି ଯିବୁ।
ଏଇ ଜିନିଷଟା କ'ଣ ପାଇଁ କରୁଛନ୍ତି?
କଣ ପାଇଁ? କାରଣ ସେମାନେ କହିବା କଥା ଯେ କଣ୍ଡକ୍ଟର ଯଦି ପଇସା କିଛି ଖାଇବେ, ଉପରି କରିବେ, ସେ କାହା ଡ୍ରାଇଭରକୁ ଦେଇ ଦଉଛନ୍ତି ବୋଲିକି ସେମାନେ ସେଥିପାଇଁ ସେ ରୁଲ୍ କରିଛନ୍ତି ଏକଥା। ଦରକାର ହେଲେ ଆପଣ ହଇରାଣ ହେବେ, ଆପଣ ଆପଣଙ୍କ କଥା ବୁଝିବେ, କମ୍ପାନୀ କିଛି ବୁଝେ ନାହିଁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଆମ କମ୍ପାନୀ, ଏଇଟା ହେଲା ଆମ କମ୍ପାନୀ, ଏଇଟା ହେଲା ଆମ କମ୍ପାନୀ। ଆମେ ଏଇଠି ଚାକିରି କରୁଛୁ, ଏତେ ପିଲା ଆମେ ଡ୍ରାଇଭର କରୁଛୁ। ଆମର ସମସ୍ତେ ବାଇକ୍ ନେଇକି ଆସୁଛୁ। ବାଇକ୍ ଆଜ୍ଞା ଦେଖନ୍ତୁ କୋଉ ଜାଗାରେ ଥୁଆ ହଉଛି। ଏଠି ଗୋଟେ ବାଇକ୍ ଚୋରି ହେଲା, ଆମ କମ୍ପାନୀ ତରଫରୁ କଣ ମିଳିଲା? ଭିତରକୁ ଆଲାଉ ନାହିଁ ବାଇକ୍।
କୌଣସି ମାନେ
କୌଣସି ପ୍ରକାର ସୁବିଧା ନାହିଁ ଡ୍ରାଇଭରଙ୍କ ପାଇଁ। ଡ୍ରାଇଭର ହେଲେ ଦିନ ମଜୁରିଆଠୁ ନିହାତି ମାନେ ଆମେ ସେଇ 125 ଜଣ ରାଜରାସ୍ତାକୁ ଆମେ ଓହ୍ଲେଇବୁ ଦରକାର ପଡ଼ିଲେ।
ତେଣୁ କାଲିଠୁ ଆଉ ଗଡ଼ିବନି?
କାଲିଠୁ ଆଉ ଆମ ଏ ଗାଡ଼ି ଗଡ଼ିବନି। ଆମ ଦାବି ପୂରଣ ହେଲେ ଆମେ ଗାଡ଼ି ଗଡ଼ିବନି, ଏତିକି ଆମର କହିବା କଥା। ସରକାରଙ୍କୁ ଏତିକି ଅନୁରୋଧ, ଯଦି ଏ କଥା ଦେଖୁଛନ୍ତି ତାହେଲେ ଆମର ପାଇଁ ତୁରନ୍ତ କିଛି ନ୍ୟାୟ ଆମ ପାଇଁ କିଛି କରନ୍ତୁ।
ସରକାର ଆମକୁ ଘୋଷଣା
ବର୍ତ୍ତମାନ ଦରଦାମକୁ ଆଖି ରଖି ଆମର ଯେତିକି ଦରମା ଆମକୁ ପୋଷଉ ନାହିଁ।
କେତେ?
ଆମେ ପାଉଛୁ ମାସକୁ 8 ଘଣ୍ଟାକୁ, 26ଟା ଡ୍ୟୁଟି 8 ଘଣ୍ଟାକୁ ପାଉଛୁ 12,000 ଟଙ୍କା। ସେଥିରୁ ଆମର କଟି କାଟିକି 11,500, 11,400 ଏମିତି ଆସେ। ବର୍ତ୍ତମାନ ଯେଉଁଭଳିଆ ଦରଦାମ ବଢ଼ିଲାଣି, ତେଲ ଲିଟର 104 ଟଙ୍କା, ଖାଇବା ତେଲ ଲିଟର 150 ଟଙ୍କା, ଆମେ ସେଥିରେ ଚଳିପାରିବା ଅସମ୍ଭବ ହେଉଛି। ତେଣୁ ଆମର ଦାବି ଯେ ଆମକୁ 8 ଘଣ୍ଟା 26 ଦିନକି 18,000 ଟଙ୍କା ଦରମା ଦିଆଯାଉ। ଆମର ଦାବି ଏଇଟା। ଆଗରୁ ବହୁତ ଥର ଷ୍ଟ୍ରାଇକ୍ କରାଯାଇଛି, କିନ୍ତୁ କମ୍ପାନୀ କ'ଣ କରେ, ଯଦି ଷ୍ଟ୍ରାଇକ୍ ହେଲା ଏମିତି ମୌଖିକ ଭାବେ ଇଏ ଦେଇଦେଇକି, ଆଶ୍ୱାସନା ଦେଇଦେଇକି ପଛରେ କିଛି ବୁଝେ ନାହିଁ। ଷ୍ଟାର୍ଟିଂ ଯେତେବେଳେ ସେମାନଙ୍କର 1500 ଟଙ୍କା ବଢ଼ିଥିଲା, ସେତିକି, ଆଉ କାହାର ବଢ଼ିନି। ତାପରେ ବିଗତ ଲକଡାଉନରେ ଆମକୁ ଗୋଟିଏ ଟଙ୍କାର ସହାୟତା ମିଳିନି। ତାପରେ ଏବେ ଯେଉଁ ଶନି ରବି କଟୁଛି, ଶନି ରବି ସପ୍ତାହାନ୍ତର ହେଇଛି, ବନ୍ଦ ହେଇଛି, ସଟଡାଉନ୍ ହେଇଛି, ସେଥିରେ ବି ଆମକୁ ଦରମା ନାହିଁ। ଯଦି କାମକୁ ଗଲୁ ପଇସା, ଯଦି କାମରେ ନ ଗଲୁ ତାହେଲେ ପଇସା ନାହିଁ। ଆଗକୁ ଆମେ ଆମ କାର୍ଯ୍ୟ ବନ୍ଦ ରଖିବୁ। କାଲିଠୁ ଆମେ କାର୍ଯ୍ୟ ବନ୍ଦ ରଖିବୁ। କାଲି ଆମର 14ଟା ରୁଟ୍ ଅଛି, 14ଟା ରୁଟ୍ରେ ଆମର ବସ୍, ଛୋଟ ବସ୍ ଗଡ଼ିବ ନାହିଁ।
ଫାଇନାଲ?
ଫାଇନାଲ ଗଡ଼ିବ ନାହିଁ।